ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପିଲେ ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପିଲେ ଲାଇଭ୍ ସେସନକୁ ସ୍ୱାଗତ। ରିଜନିଂ ପିଲେ କ୍ଲାସ୍ କରିବା, ରିଜନିଂର ସିଲୋଲିଜିମ୍ କ୍ଲାସ୍। ପିଲେ ନିଜର ସାଙ୍ଗମାନଙ୍କୁ ଯାଇକି ଇନଫର୍ମ କରିଦିଅ, ସେମାନେ କ୍ଲାସ୍କୁ ଆସିଯାଆନ୍ତୁ। ଗ୍ରୁପରେ ଯେଉଁ ପ୍ଲସ୍ ବ୍ୟାଚ୍ ପିଲେ ରହିଛି, ଯେଉଁ ବନ୍ଧୁମାନେ ପିଲେ ଜଏନ୍ ହେଇନ ଗ୍ରୁପରେ, ପିଲେ ଯଥାଶୀଘ୍ର ଜଏନ୍ ହେବି ହେଇଯାଅ। ଆଉ ନିଜ ଗ୍ରୁପରେ ବି ଯାଇକି ଇନଫର୍ମ ବି କରିଦିଅ। ଆଉ ଯେଉଁମାନେ ବି ଜାଣିନ ପିଲେ ପ୍ଲସ୍ ବ୍ୟାଚ୍ରେ କେମିତିକା ଜଏନ୍ ହବ, ସର୍ବପ୍ରଥମେ ତୁମେ କ'ଣ କରିବ ପିଲେ, ନିଜେ ଯୋଉ ବ୍ୟାଚ୍ରେ ଜଏନ୍ କରିଛ ତାର ଗୋଟେ ପିଲେ ଆନାଉନ୍ସମେଣ୍ଟ ସେକ୍ସନ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ ଅଛି? ତାର ଗୋଟେ ଆନାଉନ୍ସମେଣ୍ଟ ସେକ୍ସନ ପିଲେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ ଅଛି? ଯଦି ଆନାଉନ୍ସମେଣ୍ଟ ସେକ୍ସନ ପିଲେ ଶୋ ନ କରୁଛି, ନୋଟିସ ବୋର୍ଡ ପିଲେ ଶୋ କରିବ। ସେଇ ନୋଟିସ ବୋର୍ଡରେ ତୁମେ କ'ଣ କରିବ ନା ପିଲେ କ୍ଲିକ୍ କରିବ, ଦିଟା ଲିଙ୍କ ମିଳିବ। ଗୋଟେ ହଉଛି ଆମର ଅଫିସିଆଲ ଗ୍ରୁପରେ, ସେଥିରେ ରହିବ। ଆଉ ଗୋଟେ ହଉଛି ପିଲେ ତୁମର ପ୍ଲସ୍ ଗ୍ରୁପ, ସେଥିରେ ପିଲେ ରହିବ। ଠିକ ଅଛି? ବହୁତ ବଢିଆ। ପିଲେ ନିଜ ଗ୍ରୁପରେ ଯାଇକି ଇନଫର୍ମ କରିଦିଅ। ଯୋଉମାନେ ବି ଗ୍ରୁପରେ ଅଛ, ଗ୍ରୁପରେ ଯାଇକି ପିଲେ ସମସ୍ତେ ଇନଫର୍ମ କରିଦିଅ, ଯୋଉମାନେ ବି ଗ୍ରୁପରେ ଅଛ ପିଲେ। ବିନୟ ବାବୁ, ବହୁତ ବହୁତ ଧନ୍ୟବାଦ ଇନଫର୍ମ କରିଥିବାରୁ। ଠିକ ଅଛି? ଅଲ୍ ଏକ୍ସାମ ଗ୍ରୁପରେ ଆମର ଯୋଉମାନେ ବି ସିଟି ବ୍ୟାଚରେ ଜଏନ୍ ହେଇଛ, ବିଇଡି ବ୍ୟାଚରେ ଯୋଉମାନେ ବି ଜଏନ୍ ହେଇଛ, ଠିକ ଅଛି, ଇନଫର୍ମ କରିଦିଅ ସମସ୍ତେ। ସାବାସ। ତ ପିଲେ ଆଜି ଆମେ ସିଲୋଲିଜିମର କ୍ଲାସ ନମ୍ବର 3 କୁ ପିଲେ କଭର ଅପ୍ କରିବା। କଣ କରିବା ପିଲେ? ସିଲୋଲିଜିମ୍ କ୍ଲାସ ନମ୍ବର 3 ପିଲେ। ପୂର୍ବରୁ ଏହାର ଦୁଇଟି ସେସନ ସରିଛି ପିଲେ। ଆଶା କରୁଛି ତୁମେମାନେ ସେ ଦୁଇଟି ସେସନକୁ ପିଲେ ଦେଖିକି ଆସିଥିବ। କାହିଁକି ନା ପିଲେ ଯୋଉମାନେ ଦୁଇଟି ସେସନକୁ ନ ଦେଖିଛ, ତୁମମାନଙ୍କୁ ଏଇ ସେସନରେ ପିଲେ ବହୁତ ହି ପ୍ରୋବ୍ଲେମରେ ପଡିବ ଏବଂ ତୁମେ ବୁଝି ହିଁ ପାରିବନି କି ସାର୍ ଆମକୁ କଣ ପଢଉଛନ୍ତି ସିଲୋଲିଜିମର। ଠିକ ଅଛି? ତ ବେଟର ହବ ପିଲେ ତୁମେ ମାନେ ଦିଟା କ୍ଲାସକୁ ଦେଖିନିଅ। ଯଦି ବି କ୍ଲାସ ନ ଦେଖିଛ, ତେବେ କ୍ଲାସକୁ କେବଳ ଧ୍ୟାନପୂର୍ବକ ଦେଖ ପିଲେ। ମୁଁ ଜାଣିଛି ତୁମେ ଦିଟା କ୍ଲାସ ଦେଖିନ ମାନେ ତୁମର ଡାଉଟ ପିଲେ 100% ରହିବ, 100% ଡାଉଟ ରହିବ। କିନ୍ତୁ କ୍ଲାସରେ ଡିଷ୍ଟର୍ବାନ୍ସ ନ କରିକି କି ସାର୍ ବୁଝି ହେଲାନି ସମଥିଙ୍ଗ ବାଗେରା, ବୁଝି ହବ ପିଲେ ସେତେବେଳେ ଯେତେବେଳେ ଦିଟା କ୍ଲାସ ତୁମେ ଦେଖିକି ଆସିଥିବ। ଠିକ ଅଛି? ତ ତୁମେ ମାନେ ଧ୍ୟାନପୂର୍ବକ ଦେଖିବ ପିଲେ। ଏବଂ ସିଲୋଲିଜିମର ପିଲେ ଆଜି ଗୋଟେ କନସେପ୍ଟ ମୁଁ ତୁମମାନଙ୍କୁ କହିବି, ଯୋଉଟା କି ଏଇଦର ଅର କନସେପ୍ଟ ପିଲେ। ଏଇଦର ଅର ର କନସେପ୍ଟ ପିଲେ କହିବି। ଏବଂ ଏଇ ଏଇଦର ଅର କନସେପ୍ଟ ଯଦି ତୁମେ ମାନେ ଶିଖିଗଲ ପିଲେ, ସିଲୋଲିଜିମର ଯୋଉ ଫଣ୍ଡାମେଣ୍ଟାଲ ଯାହା ବି ରହିଲା ସେସବୁ ତୁମେ ମାନେ ଜାଣିଯିବ। ୟା ପୂର୍ବରୁ ପିଲେ ଆମେ ସିଲୋଲିଜିମର ବହୁତ ସାରା ଟର୍ମ, ବହୁତ ସାରା କନସେପ୍ଟ ପିଲେ ଶିଖିକି ଆସିଥିଲେ, ଯାହା ଭିତରେ କି ଆମର କଣ କଣ ରହିଥିଲା ତୁମେ ମାନେ ଜାଣିଛ କି 50କୁ 50ରେ କନଭର୍ଟ କରିପାରିବା, 100କୁ 50ରେ କନଭର୍ଟ କରିପାରିବା, 100କୁ 100ରେ କନଭର୍ଟ କରିପାରିବା, କିନ୍ତୁ 50କୁ 100ରେ କନଭର୍ଟ କରିପାରିବା ନାହିଁ। ଏଇଟା ଆମେ ଶିଖିଥିଲେ। ସେକେଣ୍ଡ ପିଲେ, ପଜିଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ହିଁ ଆମର ବାହାରିବ, ନେଗେଟିଭ ଷ୍ଟେଟମେଣ୍ଟରୁ ନେଗେଟିଭ କନକ୍ଲୁଜନ ହିଁ ବାହାରିବ। ତ ଏଇଟା ଆମେ ଆଶା କରିପାରିବାନି କି ପଜିଟିଭ ଷ୍ଟେଟମେଣ୍ଟରୁ ନେଗେଟିଭ କନକ୍ଲୁଜନ ଆସିବ, ଏଇଟା ପିଲେ ଆସିବ ନାହିଁ। ପଜିଟିଭ କନକ୍ଲୁଜନରୁ ନେଗେଟିଭ, ପଜିଟିଭ ଷ୍ଟେଟମେଣ୍ଟରୁ ନେଗେଟିଭ କନକ୍ଲୁଜନ ପିଲେ ଆସିବ ନାହିଁ। ସେମିତିକା ନେଗେଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ପିଲେ ଆସିବ ନାହିଁ। ଏଇଟା ଆମେ ଦେଖିଥିଲେ। ଏସବୁ କନସେପ୍ଟ ପିଲେ ଶିଖିଥିଲେ। ଟିକେ ରିଭିଜନ କରିଦଉଛି ପିଲେ, ବେଟର ରହିବ ନା ନାଇଁ? ତାପରେ ଆଉ କଣ ଶିଖିଥିଲେ ପିଲେ? ଆମେ ଆହୁରି ମଧ୍ୟ ଶିଖିଥିଲେ କି ଯେତେବେଳେ ପିଲେ ଆମର ସମ ବାଲା କନସେପ୍ଟ ଥିବ, ସେତେବେଳେ ପିଲେ ଆମର 50 50 ହବ ନା ନାଇଁ? ଆଉ ଯେତେବେଳେ ଅଲ୍ ବାଲା ଥିବ, ସେତେବେଳେ କଣ ହବ? 150 ହବ। ଯେତେବେଳେ ପିଲେ ନୋ ବାଲା କନସେପ୍ଟ ଥିବ, ସେତେବେଳେ ପିଲେ 100 100 କନସେପ୍ଟ ହବ। ଆଉ ଯେତେବେଳେ ପିଲେ ସମ୍ ନଟ୍ ଥିବ, ସେତେବେଳେ କଣ ହବ ନା 50 ଆଉ 100 ହବ। ମନେ ପଡୁଛି ପିଲେ? ଏ କନସେପ୍ଟ ମଧ୍ୟ ମୁଁ ତୁମମାନଙ୍କୁ ଶିଖେଇଥିଲି। ଆଉ କଣ କହିଥିଲି ନା ପିଲେ, କହିଥିଲି ଯେତେବେଳେ ଅନସର୍ଟନ କେସ୍ ଥିବ ଦୁଇଟି ଯାକ ଷ୍ଟେଟମେଣ୍ଟରେ, ବା ଯେତେବେଳେ ଅନସର୍ଟନ ଆମର ବନୁଛି କେସ୍ଟି, କେତେବେଳେ ଅନସର୍ଟନ ବନିବ ପିଲେ? ଅନସର୍ଟନ ଦୁଇଟା କ୍ଷେତ୍ରରେ ବନେ। ଅନସର୍ଟନ ଆମର ଦୁଇଟି କ୍ଷେତ୍ରରେ ପିଲେ ବନେ। କେତେବେଳେ ନା ଯେତେବେଳେ 50 50 ଥିବ, ଯେତେବେଳେ 50 50 ଥିବ ଅର୍, ଯେତେବେଳେ ପିଲେ ଦୁଇଟି ନେଗେଟିଭ ଷ୍ଟେଟମେଣ୍ଟ ଥିବ, କହିଥିଲି ନା ନାହିଁ? ଯେତେବେଳେ ଦୁଇଟି ନେଗେଟିଭ ଷ୍ଟେଟମେଣ୍ଟ ଏକାଠି ଥିବ କିମ୍ବା ଯେତେବେଳେ ଆମର 50-50 ବନୁଥିବ, ସେତେବେଳେ କେସ୍ ଅନସର୍ଟନ ହବ। ଏବଂ ଅନସର୍ଟନ କେସ୍ର ରୁଲ କ'ଣ ପିଲେ ଥିଲା? ପିଲେ, ଅନସର୍ଟନ କେସ୍ର ରୁଲ ସାର୍ ଏଇଆ ଥିଲା କି ସର୍ବପ୍ରଥମେ ଯୋଉଟା କମନ ୱାର୍ଡ ରହିଛି, ଯୋଉଟା କମନ ୱାର୍ଡ ରହିଛି, ଏଇ କମନ ୱାର୍ଡକୁ ଛାଡ଼ିଦେଲା ପରେ ଆଉ ସବୁତକ ରଙ୍ଗ ହବ। କମନ ୱାର୍ଡକୁ ଛାଡ଼ିଦେଲା ପରେ ବାକି ସବୁତକ କ'ଣ? ବାକି ରଙ୍ଗ ପିଲେ, ଆଉ ବାକି ସବୁତକ ଭୁଲ। କମନ ୱାର୍ଡକୁ ଛାଡ଼ିଦେଲା ପରେ ଆଉ ବାକି ତକ ଭୁଲ ପିଲେ। ମନେ ପଡୁଛି? ଏବେ ମଜା ଲାଗିବ ପିଲେ। ଡେଫିନେଟଲି ତୁମମାନଙ୍କର କନସେପ୍ଟ ପିଲେ ରିଭିଜନ ବି ହେଇସାରିଥିବ। ରିଭିଜନ ହେଇଗଲା ପିଲେ? ରିଭିଜନ ହେଇଗଲା। ଅନସର୍ଟନ କେସ୍ ପିଲେ କେତେବେଳେ ହବ ନା ଯେତେବେଳେ 50-50 ବାଲା କନସେପ୍ଟ ଥିବ ବା ଯେତେବେଳେ ପିଲେ ଦିଟା ଯାକ ନେଗେଟିଭ ଷ୍ଟେଟମେଣ୍ଟ ଥିବ, ସେତେବେଳେ ଆମର ଅନସର୍ଟନ କେସ୍ ହବ। ଅନସର୍ଟନ କେସ୍ ପିଲେ ଯେତେବେଳେ ହବ, ସେତେବେଳେ କମନ ୱାର୍ଡକୁ ଛାଡ଼ିଦେଲା ପରେ ବାକି ସବୁତକ ରଙ୍ଗ ହବ। ଏଇ ପର୍ଯ୍ୟନ୍ତ ପିଲେ ଆମେ ଓଭରାଲି ଦୁଇଟି ସେସନରେ କଭର ଅପ୍ କରିକି ଆସିଥିଲେ ଏବଂ ଏଇଠୁ ପିଲେ ଆମେ କଭର ଅପ୍ କରିବା, ଠିକ ଅଛି, ଏଇଦର ଅର୍ ର କନସେପ୍ଟ ପିଲେ। ଦେଖ ପିଲେ, ଏଇଦର ଅର୍ ର କନସେପ୍ଟ ମୁଁ ଯଦି ତୁମମାନଙ୍କୁ କହିବି, ଆଜିକା କ୍ଲାସରେ ପିଲେ ମୁଁ ଏତେ ସୁନ୍ଦର ଭାବରେ ତୁମମାନଙ୍କ ପାଇଁ ବନେଇକି ଆଣିଛି ସେସନ, ପାଖାପାଖି ମତେ ପିଲେ 3 ଘଣ୍ଟାରୁ 4 ଘଣ୍ଟା ପିଲେ ସେକୁ ବନେଇବା ପାଇଁ ଲାଗିଲା। ଏବଂ ମୋ ପାଖରେ ପିଲେ ପାଖାପାଖି 3ରୁ 4ଟି ବୁକ୍ ମଧ୍ୟ ରହିଛି, ଯୋଉ ବୁକ୍ ମୁଁ ଆନାଲିସିସ୍ କରିକି ତୁମର ପେପର ଲେବୁଲର କୋଶ୍ଚିନ୍ ପିଲେ ଆଣୁଛି, ଠିକ ଅଛି, ପେପର ଲେବୁଲର କୋଶ୍ଚିନ୍, ଯାହାଦ୍ୱାରା କି ପିଲାମାନଙ୍କୁ ମୁଁ ଭଲ କଣ୍ଟେଣ୍ଟ ଦେବି ଏବଂ ପିଲାମାନେ ତାକୁ ଆପ୍ଲାଏ କରିକି ପ୍ରତ୍ୟେକ ଏକ୍ଜାମର ସିଲୋଲିଜିମ୍ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ସେ SSC ଲେବୁଲ ହଉ, ସିଟି ହଉ, ବିଇଡି ହଉ, ଯାହା ବି ହଉ, ଠିକ ଅଛି, ଆରାମସେ ଆଟେଣ୍ଡ କରିପାରିବେ। ତ ଦେଖ ପିଲେ, ଏ ପର୍ଯ୍ୟନ୍ତ ଯାହା ବି ପଢେଇଛି ତୁମେମାନେ ବୁଝିଛ। ୟା ପରଠୁ ଯାହା ବି ପଢେଇବି ତାକୁ ପିଲେ ତୁମେମାନେ ଏନ୍ଜୟ କରିବ ଏବଂ ଡେଫିନେଟଲି ପିଲେ ଆମର ସିଲୋଲିଜିମର କନସେପ୍ଟ ପିଲେ କ୍ଲିୟର ହବ, ସେ ଗ୍ୟାରେଣ୍ଟି ପିଲେ ମୁଁ ତୁମମାନଙ୍କୁ ଦଉଛି। ସର୍ବପ୍ରଥମେ ପିଲେ ଏଇଦର ଅର୍ ର କନସେପ୍ଟ ବୁଝିବା ପୂର୍ବରୁ ମୁଁ ଗୋଟେ ଏକ୍ସାମ୍ପଲ ପିଲେ ଦେବି ଏବଂ ସେଇ ଏକ୍ସାମ୍ପଲରେ ତୁମେମାନେ ଫସିବା ଦରକାର, ଠିକ ଅଛି। ମୁଁ ଗୋଟେ ପିଲେ ଏକ୍ସାମ୍ପଲ ଦେବି ଏବଂ ଏକ୍ସାମ୍ପଲରେ ତୁମେମାନେ ପିଲେ ଫସିବ। ମୁଁ ଚାହୁଁଛି ତୁମେମାନେ ସେ ଏକ୍ସାମ୍ପଲରେ ଫସ, ଠିକ ଅଛି। ତୁମେ ବାଟ ବଣା ହେଲେ ହିଁ ମୁଁ ତୁମମାନଙ୍କୁ ପିଲେ ବାଟକୁ ଆଣିପାରିବି। କୋଶ୍ଚିନ୍ ନମ୍ବର 1 ପିଲେ ଆଜିକା ସେସନର, ଠିକ ଅଛି। ଷ୍ଟେଟମେଣ୍ଟ ପିଲେ ତୁମମାନଙ୍କ ସମ୍ମୁଖରେ ରହିଛି, ନିଜେ ନିଜେ ଲେଖିବି, ତୁମେମାନେ ପିଲେ ଆରାମସେ ବୁଝିବ, ତାପରେ ଖାତାକୁ ଉତରେଇବ କିମ୍ବା କ୍ଲାସ ସରିଲେ ଉତରେଇବ। ଦେଖ ପିଲେ, all pens are pencils, ଠିକ ଅଛି। ତାପରେ ଦେଇଛି ପିଲେ some pencils are marker, ଠିକ ଅଛି। ପିଲେ କନକ୍ଲୁଜନ ଦେଇଛି, ଦେଖନ୍ତୁ କନକ୍ଲୁଜନ ଦେଇଛି ପିଲେ no pens are marker, ଠିକ ଅଛି। ତାପରେ ଦେଇଛି ପିଲେ some markers are pen। ତ ମତେ ଏବେ ଦେଖିବା ପାଇଁ ପଡିବ ପିଲେ କୋଉଟା ଫଲୋ କରୁଛି। ତ ମୋର କୋଉଟା ଫଲୋ କରୁଛି ସେ ଆନ୍ସର ତୁମେ ମାନେ ପିଲେ ଦବ। ବହୁତ ବଢିଆ ପିଲେ, ଭେରି ଗୁଡ। ଆନ୍ସର ଦିଅ ପିଲେ, କୋଉଟା ଫଲୋ କରୁଛି? ଦେଖ ପିଲେ, all pens are pencil, some pencil are marker, no pens are marker, some marker are pens.
ସର୍ବପ୍ରଥମେ ପିଲେ ଆମେ କଣ ଦେଖୁଛେ? ଆମେ ଦେଖୁଛେ ପିଲେ କି ଏଠି ପେନସିଲ ଅଛି, ପେନସିଲ 100 ଅଲ୍ ବାଲା କନସେପ୍ଟ ଅଛି। ଅଲ୍ ମାନେ ଏଇଟା ହଉଛି 100, ଏଇଟା ହଉଛି 50 ପିଲେ। ସମ୍ ଅଛି, ଏଠି 50, ଏଠି 50। ଏବଂ ଏଇଠି ପିଲେ ତୁମେ ମାନେ ଗୋଟେ ଜିନିଷ ମାର୍କ କର, ପେନସିଲ ପିଲେ 50 ଆସିଲା, ଏଠି ବି ପେନସିଲ 50 ଆସିଲା। ତା ମାନେ ଏଠି ଆମର କେସଟା ପିଲେ କଣ ହେଲା? ଅନସର୍ଟନ ହେଲା। ଏଠି କେସଟା ପିଲେ କଣ ହେଲା? ଅନସର୍ଟନ ହେଲା। ଯେତେବେଳେ ପିଲେ ଅନସର୍ଟନ କେସ୍ ହେଇଥିବ, କମନ ୱାର୍ଡକୁ ଛାଡ଼ିଦେଲା ପରେ ଆଉ ସବୁ କଣ ହବ? ଭୁଲ ହବ। କମନ ୱାର୍ଡକୁ ଛାଡ଼ିଦେଲା ପରେ ଆଉ ସବୁ ଭୁଲ ହବ। 50 50 ଆସୁଛି। ମୁଁ କହିଥିଲି ପିଲେ, ଅନସର୍ଟନ କେସ୍ ଦୁଇ ପ୍ରକାର ବନେ, ଗୋଟେ ହଉଛି 50 50 ବାଲାରେ, ଆଉ ଗୋଟେ ହଉଛି ଦିଟା ଯାକ ନେଗେଟିଭ ଷ୍ଟେଟମେଣ୍ଟ ଥିଲେ। କମନ ୱାର୍ଡ କିଏ? ପେନସିଲ। ପେନସିଲକୁ ଛାଡ଼ିଦେଲା ପରେ ଦେଖ, ଏ ଜାଗାରେ ପିଲେ ପେନସିଲ ନାହିଁ, ଇଏ ପିଲେ ଭୁଲ। ଏ ଜାଗାରେ ପିଲେ ପେନସିଲ ନାହିଁ, ଇଏ ବି ଭୁଲ। ଠିକ ଅଛି। ଏଠି ତୁମେ ମାନେ କଣ ଆନ୍ସର କରିବ? None of the conclusion follow ନା ନାଇଁ? ଏଠି ତୁମେ କଣ ଆନ୍ସର କରିବ? None of this conclusion follow ପିଲେ, ଏମିତିକା ଆନ୍ସର କରିବ। ଆଚ୍ଛା, ଲିସେନ ପିଲେ, ନନ୍ ଅଫ the conclusion ସେତେବେଳେ ପିଲେ କରୁଥିଲ ଯେତେବେଳେ ମୁଁ ତୁମମାନଙ୍କୁ ଏ କନସେପ୍ଟ ଶିଖେଇ ନଥିଲି, ଠିକ ଅଛି? ବା ଯେତେବେଳେ ଆମର ଅପସନ ପିଲେ ନଥିବ। କୋଉଟା ନା ଏଇଦର ଅର୍ କନସେପ୍ଟ ପିଲେ। ଏଇଦର ଅର୍ ର କନସେପ୍ଟ ପିଲେ ଯେତେବେଳେ ପିଲେ ଆମର ନଥିଲା, ସେତେବେଳେ ତୁମେ ମାନେ none of this conclusion follow କରୁଥିଲ। କିନ୍ତୁ ବର୍ତ୍ତମାନ ପିଲେ ଏଇଦର ଅର୍ ର କନସେପ୍ଟ ଆମ ପାଖକୁ ଆସିଗଲାଣି, ଠିକ ଅଛି? ତ ସେତେବେଳେ ପିଲେ ମନେ ରଖିବ କି ପିଲେ ଦେଖନ୍ତୁ, ମୁଁ ଗୋଟେ ଟର୍ମ ତୁମମାନଙ୍କୁ କହିବା ପାଇଁ ଚାହିଁବି। ଆମର ଏ ପର୍ଯ୍ୟନ୍ତ ପିଲେ ପ୍ରୋସେସ ଠିକ ଠାକ ଅଛି, ଠିକ ଅଛି? ଏଇଦର ଅର୍ ର କନସେପ୍ଟ ପିଲେ କେତେ ଦୃଷ୍ଟିରୁ ବନିବ? Either or concept, either or concept ପିଲେ କେତେବେଳେ ବନିବ, ତାର କିଛି ପିଲେ ଅଛି ରିଜନ, ଠିକ ଅଛି? ଯେମିତିକା ପ୍ରଥମ ପଏଣ୍ଟ ପିଲେ, ଏଇଦର ଅର୍ କନସେପ୍ଟ କେମିତିକା ବନିବ? ଯେତେବେଳେ ପିଲେ ବୋଥ କନକ୍ଲୁଜନ କଣ ହେଇଥିବ? ବୋଥ କନକ୍ଲୁଜନ ପିଲେ ରଙ୍ଗ ହେଇଥିବ। କଣ ହେଇଥିବ? ବୋଥ କନକ୍ଲୁଜନ ରଙ୍ଗ ହେଇଥିବ, ଠିକ ଅଛି? ସେକେଣ୍ଡ, ଆଉ ଗୋଟେ ରୁଲ ପିଲେ ଦେଖ, ଯେତେବେଳେ ପିଲେ ଗୋଟେ କନକ୍ଲୁଜନ, if one conclusion ପିଲେ କଣ ଥିବ? ଗୋଟେ କନକ୍ଲୁଜନ ଆମର ପଜିଟିଭ ଥିବ ଏବଂ ଆନାଦର କନକ୍ଲୁଜନ ପିଲେ, ଆନାଦର କନକ୍ଲୁଜନ କଣ ଥିବ ନା ନେଗେଟିଭ ଥିବ। ଗୋଟେ କନକ୍ଲୁଜନ ପଜିଟିଭ ଥିବ, ଆଉ ଗୋଟେ କନକ୍ଲୁଜନ ପିଲେ ନେଗେଟିଭ ଥିବ। ସେକେଣ୍ଡ ଗଲା। ଥାର୍ଡ ୱାନ୍, ଯେତେବେଳେ ପିଲେ ୱାର୍ଡସ ଗୁଡ଼ିକ ସେମ୍ ଥିବ, ୱାର୍ଡସ ଆର ସେମ୍ ପିଲେ, ଯେତେବେଳେ ୱାର୍ଡସ ଗୁଡ଼ିକ ସେମ୍ ଥିବ, ତେବେ ଯାଇକି ଆମର ଏଇଦର ଅର କନସେପ୍ଟ ହବ। ଆନ୍ ଏକ୍ସାମ୍ପଲ ପିଲେ, ଯୋଉଟା ଆମେ ନେଇଛେ ପିଲେ, ଏଇଠି ଗୋଟେ ଜିନିଷ ମାର୍କ କର, ଆମର ପ୍ରଥମ ଯୋଉ ରୁଲ ରହିଲା, ସେଇ ରୁଲକୁ ଫଲୋ କରୁଛି ନା ନାହିଁ ପିଲେ? ବୋଥ କନକ୍ଲୁଜନ ରଙ୍ଗ, ଏଇଟା ବି ରଙ୍ଗ ଅଛି, ଏଇଟା ବି ରଙ୍ଗ ଅଛି। One conclusion positive, another is negative. ଦେଖ ପିଲେ, ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ। ଦେଖ ପିଲେ, ଏଠି ନୋ ଅଛି, ତା ମାନେ ଏଇଟା ନେଗେଟିଭ ଅଛି ଏବଂ ଏଠି ସମ୍ ଅଛି, ତା ମାନେ ଏଇଟା ପିଲେ କଣ ଅଛି? ପଜିଟିଭ ଅଛି। ମୁଁ କହିଛି ପିଲେ, ଗୋଟେ ପଜିଟିଭ ଆସୁଥିବ, ଗୋଟେ ନେଗେଟିଭ ଆସୁଥିବ, ତା ମାନେ ଏଇଟା ବି ଫଲୋ କରୁଛି ଏ ରୁଲଟା। ତିନିଟା ଯାକ ପିଲେ ଫଲୋ କରୁଥିବା ଦରକାର। ଦିଟା ଫଲୋ କଲେ ବି ହବନି କି ଗୋଟେ ଫଲୋ କଲେ ହବନି, ତିନିଟା ଯାକ ରୁଲ ପିଲେ ଫଲୋ କରୁଥିବା ଦରକାର। ୱାର୍ଡସ ଆର ସେମ୍ ପିଲେ, ଶବ୍ଦ ଗୁଡ଼ିକ ଏକା ବି ଥିବ। ଦେଖ ପିଲେ, ଶବ୍ଦ ଗୁଡ଼ିକ କେମିତିକା ଏକା, କନକ୍ଲୁଜନ କେବଳ ଲକ୍ଷ୍ୟ କର। ଏଠି ପିଲେ ମାର୍କର ଅଛି, ଏଠି ବି ପିଲେ ମାର୍କର ଅଛି, ଏଠି ବି ପିଲେ ପେନ୍ ଅଛି, ଏଠି ବି ପିଲେ ପେନ୍ ଅଛି। ବୁଝିପାରିଲ ପିଲେ? ଖାତାରେ ନୋଟ କରିକି ଚାଲ, ବୁଝ। ଯେତେବେଳେ ପିଲେ ଆମର ବୋଥ କନକ୍ଲୁଜନ ରଙ୍ଗ ଥିବ, ଠିକ ଅଛି, ଯେତେବେଳେ ପିଲେ ଗୋଟେ କନକ୍ଲୁଜନ ପଜିଟିଭ ଥିବ, ଆନାଦର ନେଗେଟିଭ ଥିବ ଏବଂ ୱାର୍ଡସ ପିଲେ ସମାନ ଥିବ, ଠିକ ଅଛି? ରେଡି? ବୁଝିହେଲା ପିଲେ? ଜାଣିପାରିଲ ସମସ୍ତେ? ନୋଟ କରିକି ପିଲେ ଚାଲ। ନୋଟ କରିକି ପିଲେ ସମସ୍ତେ ଚାଲ। ବହୁତ ବଢିଆ।
ତା ମାନେ ଏଇଠି ଯୋଉ ଆମର ପିଲେ ଫଲୋ କରିବ, କଣ ପିଲେ ଫଲୋ କରିବ? କଣ ଫଲୋ କରିବ ଏଠି ପିଲେ? ଆମର ଫଲୋ କରିବ either conclusion 1 follow, either conclusion 1 follow or 2 follow। ୟା ଅର୍ଥ ପିଲେ କଣ? ଯଦି କନକ୍ଲୁଜନ 1 ଫଲୋ କରିବ ତେବେ 2 ଫଲୋ କରିବ ନାହିଁ। ଶୁଣ ପିଲେ, ଏଇଦର ଅର କନସେପ୍ଟ ଏଇଟା କି ଯଦି କନକ୍ଲୁଜନ 1 ଫଲୋ କରିବ ତେବେ କନକ୍ଲୁଜନ 2 ଫଲୋ କରିବ ନାହିଁ। ରେଡି? ଏଟାକୁ ମନେ ରଖିବ ପିଲେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚିନ୍ ନମ୍ବର 2 ପିଲେ। ଆମକୁ ଷ୍ଟେଟମେଣ୍ଟ ଦେଇଛି, ଆମକୁ ପିଲେ ଷ୍ଟେଟମେଣ୍ଟ ଦେଇଛି, ଦେଖ, ଠିକ ଅଛି। ଦେଖନ୍ତୁ, ଷ୍ଟେଟମେଣ୍ଟରେ ଦେଇଛି all laptop are tablet, all laptop are tablet। ତାପରେ ଦେଇଛି all mobiles are tablet ପିଲେ, ଠିକ ଅଛି। କନକ୍ଲୁଜନ ପିଲେ କଣ ଦେଇଛି ଦେଖନ୍ତୁ। କନକ୍ଲୁଜନରେ ଦେଇଛି ନୋ ଲ୍ୟାପଟପ୍, ଲ୍ୟାପଟପ୍ ପାଇଁ ପିଲେ ଏଲ୍ ଲେଖିଦେଉଛି ହେଲା, no laptop are mobile। Next conclusion ଦେଇଛି all tablet are mobile। Number 3 ପିଲେ, some laptop are mobile। Number 4 ପିଲେ ସପୋଜ ଦେଇଛି some laptop are tablet। Number 5 ରେ ପିଲେ ଦେଇଛି some L are not T ବା some laptop are not tablet ପିଲେ। ଏମିତିକା ଦେଇଛି। ତ କୋଉଟା ଫଲୋ କରୁଛି ପିଲେ ଆମେ ଏବେ ଦେଖିବା, ଠିକ ଅଛି। ଭେରି ଗୁଡ ମା ନର୍ମଦା ମଲ୍ଲିକ। ନର୍ମଦା ମଲ୍ଲିକ ଯୋଉ ଦେଇଛନ୍ତି ଟାଇପିଂ କରିକି ସେଇଟାକୁ ଦେଖ ପିଲେ। ବୋଥ କନକ୍ଲୁଜନ ରଙ୍ଗ ଥିବ, ନମ୍ବର 1 ପଏଣ୍ଟ। ସେକେଣ୍ଡରେ କଣ ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ, ଆଉ ଗୋଟେ କଣ ଥିବ ପିଲେ ନା ୱାର୍ଡ ସବୁଥିରେ ସେମ୍ ଥିବ। ଯେମିତିକା ଗତତରେ ଆମର କଣ ଥିଲା ପିଲେ? ପେନସିଲ ମାର୍କର ପିଲେ ଯୋଉ ରହିଥିଲା, ପେନ୍ ଆଉ ମାର୍କର ପିଲେ ଦିଟାକ ସମାନ ହୋଇଥିଲା। ପେନ୍ ମାର୍କର, ପେନ୍ ମାର୍କର ପିଲେ ସମାନ ଥିଲା, ଠିକ ଅଛି। ସେଥିପାଇଁ କହୁଛି ପିଲେ, ପେନ୍ ଆଉ ପେପର ପାଖରେ ରଖିକି ଟିକେ ଲେଖିଦିଅ। ଆନ୍ସର କଣ ଆସିଲା ପିଲେ? ଦେଖ ପିଲେ, ଆମର କନସେପ୍ଟ କଣ କୁହେ ନା ଅଲ୍ ଲ୍ୟାପଟପ୍ ଆର ଟ୍ୟାବଲେଟ। ପିଲେ ମତେ କୁହେ ଅଲ୍ ଲ୍ୟାପଟପ୍ ଆର ଟ୍ୟାବଲେଟ। ଯେତେବେଳେ ପିଲେ all laptop are tablet ପିଲେ ରହୁଛି, ସେତେବେଳେ ଆମେ ଦେଖୁଛେ ଏଠି ପିଲେ ଦେଖ, ଏଇଟା 100, ଏଇଟା ହଉଛି ଟ୍ୟାବଲେଟଟା 50, ଅଲ୍ ବାଲା କନସେପ୍ଟରେ 150, ଏଇଟା ହଉଛି 100, ଏଇଟା ହଉଛି 50। ପିଲେ ଏଇଠି ଦେଖ ଟ୍ୟାବଲେଟ 50 ଆସୁଛି, ଏଠି ବି ପିଲେ ଟ୍ୟାବଲେଟ 50 ଆସୁଛି। ତା ମାନେ ଏଠି କେସଟା କଣ ହେଲା? ଅନସର୍ଟନ ହେଲା ପିଲେ। କେସଟା କଣ ହେଲା? ଅନସର୍ଟନ ହେଲା। ଅନସର୍ଟନ କେସ୍ ଯେତେବେଳେ ରହିବ ସେତେବେଳେ ପିଲେ କମନ ୱାର୍ଡକୁ ଛାଡିଦେଲା ପରେ ଆଉ ସବୁତକ ଭୁଲ ହେଇଯିବ ବା ଆମର ରଙ୍ଗ ହେଇଯିବ ନା ନାଇଁ? ତ ଟ୍ୟାବଲେଟ କୋଉଠି ନାହିଁ ସେଇଟା ଦେଖିଦିଅ ପିଲେ। ଦେଖ ଏଠି ଟ୍ୟାବଲେଟ ନାହିଁ, କାଟିଦେଲେ ୟାକୁ। ଏଠି ବି ପିଲେ ଟ୍ୟାବଲେଟ ନାହିଁ, କାଟିଦେଲେ। ଏଠି ବି ପିଲେ ହଁ, ଆଉ ସବୁଠି ଟ୍ୟାବଲେଟ ଅଛି ରେ ଭାଇ। ଫାଷ୍ଟ ଆମର ଏଇଟା ଦେଖେଇଦେଲେ। ସେକେଣ୍ଡ ପିଲେ ଆମର କଣ ନା ପଜିଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ପିଲେ ହବ, ଏଇଟା ଆମେ ଜାଣିଛେ। ପଜିଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ହବ ପିଲେ। ଦେଖ ପିଲେ, ଏଠି ଲ୍ୟାପଟପ୍ ଆଉ ଟ୍ୟାବଲେଟ ପିଲେ ପଜିଟିଭ ଅଛି। ଲ୍ୟାପଟପ୍ ଆଉ ଟ୍ୟାବଲେଟ ପିଲେ, ଲ୍ୟାପଟପ୍ ଆଉ ଟ୍ୟାବଲେଟ ପିଲେ ପଜିଟିଭରେ ଅଛି। ସେମିତିକା ଏଠି ଯଦି ତୁମେ ମାନେ ଦେଖିବ, ଏଠି ପିଲେ ନେଗେଟିଭରେ ଦେଇଛି। ପଜିଟିଭ ଷ୍ଟେଟମେଣ୍ଟ ଏଇଟା ଅଟେ, ଏଇଟା ନେଗେଟିଭ ଦେଇଛି, ଏଇଟା ହବନି, କାଟିଦେଲି। ସେମିତିକା ମୋବାଇଲ ଆଉ ଟ୍ୟାବଲେଟ ପିଲେ ଦେଖ, ଏଠି ପଜିଟିଭ ଆମର ଦେଇଛି, ମୋବାଇଲ ଟ୍ୟାବଲେଟ ପିଲେ ପଜିଟିଭ ଦେଇଛି। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା ପିଲେ, ଆଉ କିଛି ମୋବାଇଲ ଟ୍ୟାବଲେଟ ପିଲେ ନେଗେଟିଭ ଅଛି କି ରେ? ମୋବାଇଲ ଟ୍ୟାବଲେଟ ନେଗେଟିଭ ଅଛି କି? ମୋବାଇଲ ଟ୍ୟାବଲେଟ ନେଗେଟିଭ ଅଛି କି ନା? ତ ଆମର ପିଲେ ଏଠି ରହିଲା କଣ ନା ଦିଟା ପିଲେ ରହିଲା, ଠିକ ଅଛି? ଦିଟା ପିଲେ ରହିଲା, ଗୋଟେ ହଉଛି 4 ନମ୍ବର, ଗୋଟେ ହଉଛି 2 ନମ୍ବର ପିଲେ, ଠିକ ଅଛି? ବର୍ତ୍ତମାନ ପିଲେ ଆମର ହୋଲ୍ଡରେ ରହିଲା। ତାପରେ ପିଲେ ଦେଖ, ଏଠି ଅଲ୍ ଟି ଆର୍ ଏମ୍, ତା ମାନେ ଟି ର ଭ୍ୟାଲୁ କେତେ? ଟି ର ଭ୍ୟାଲୁ ହଉଛି 100। ଏମ୍ ର ଭ୍ୟାଲୁ କେତେ? ଏମ୍ ର ଭ୍ୟାଲୁ ହଉଛି 50। ପିଲେ ଦେଖ, ଟ୍ୟାବଲେଟ ର ଭ୍ୟାଲୁ 100, କିନ୍ତୁ ଟ୍ୟାବଲେଟ ର ଭ୍ୟାଲୁ କେତେ ଅଛି? 50 ଅଛି। 50କୁ 100ରେ କନଭର୍ଟ କରିପାରିବା ନାହିଁ। ଆମେ ଜାଣିଛେ ପିଲେ, 50କୁ 100ରେ କନଭର୍ଟ କରିପାରିବା ନାହିଁ। ପୂର୍ବରୁ ଟ୍ୟାବଲେଟ ର ଭ୍ୟାଲୁ 50, ଏବେ ଟ୍ୟାବଲେଟ ର ଭ୍ୟାଲୁ 100, ତାମାନେ ଏଇଟା ବି ଆମର କଟିଗଲା, ଠିକ ଅଛି? ତାପରେ ଦେଖିବା ପିଲେ, ଏଇଟା ଆମର ଠିକ ଆସୁଛି ନା ନାହିଁ। ସମ ଏଲ ଆର ଟି, ଏଲ ମାନେ ଲ୍ୟାପଟପ। ଦେଖ ପିଲେ, ଯେତେବେଳେ ଆମର ସମ ଏଲ ଆର ଟି ଆମେ ଏଠି ଲେଖିଛେ, ସମ ଏଲ ଆର ଟି ଏଠି ଯେତେବେଳେ ଲେଖିଛେ, ସର୍ବପ୍ରଥମେ ପିଲେ ଦେଖ, ଲ୍ୟାପଟପ ର ଭ୍ୟାଲୁ କେତେ? ଲ୍ୟାପଟପ ର ଭ୍ୟାଲୁ 100, ସମର ଭ୍ୟାଲୁ କେତେ? 50। ବୁଝିପାରୁଛ ନା ନାଇଁ? ଦେଖିପାରୁଛ? ଟି ର ଭ୍ୟାଲୁ କେତେ? ଟି ର ଭ୍ୟାଲୁ ହଉଛି 50। ଆଚ୍ଛା, ଲ୍ୟାପଟପ ପିଲେ 50 ଅଛି, ଲ୍ୟାପଟପ ଏଠି 100 ଅଛି। 100କୁ 50ରେ କନଭର୍ଟ କରିପାରିବା ନା ନାହିଁ? 100 ଅଛି ଲ୍ୟାପଟପ ର ଭ୍ୟାଲୁ, 50 ପିଲେ କନଭର୍ଟ କରିପାରିବା ନା ନାହିଁ? ଅବଭିୟସଲି 100କୁ 50ରେ କନଭର୍ଟ କରିପାରିବା। ତୁମ ପାଖରେ 100 ଟଙ୍କା ଥିଲା, ତୁମେ 50 ଟଙ୍କା ଖର୍ଚ୍ଚ କରିପାରିବ ପିଲେ। ତାମାନେ ଏଇଟା ପିଲେ ଏମିତିରେ ଫଲୋ କରିଗଲା, ଠିକ ଅଛି? ତାପରେ ପିଲେ ଆମେ ଦେଖିବା ଏଇଦର ଅର କନସେପ୍ଟ। ପିଲେ, ମୁଁ କହିଛି ଏଇଦର ଅର କନସେପ୍ଟ ପିଲେ ଦେଖିବ। ଏଇଦର ଅର କନସେପ୍ଟ ପିଲେ ଦେଖିବ କେତେବେଳେ? ଏଇଦର ଅର କନସେପ୍ଟ ପିଲେ ତିନୋଟି ରୁଲ ପିଲେ ଫଲୋ କରେ। ଦିଟା ଏକ କଣ ଥିବ ନା ବୋଥ କନକ୍ଲୁଜନ ପିଲେ ନେଗେଟିଭ ଥିବ, ବୋଥ କନକ୍ଲୁଜନ ପିଲେ ନେଗେଟିଭ ଥିବ ଏବଂ ବୋଥ କନକ୍ଲୁଜନ ପିଲେ କଣ ଥିବ? ନେଗେଟିଭ ଥିବ। ସେକେଣ୍ଡ ହଉଛି ପିଲେ ଆମର କଣ ହେଇଥିବ ନା ୱାର୍ଡ ପିଲେ ସମାନ ଥିବ। ୱାର୍ଡ କଣ ଥିବ ପିଲେ? ତାର ସମାନ ଥିବ, ଠିକ ଅଛି? ଏବଂ ଯୋଉ ଦିଟା କନକ୍ଲୁଜନ ଭିତରୁ ଗୋଟେ ପଜିଟିଭ ଥିବ ଆଉ ଗୋଟେ ନେଗେଟିଭ ଥିବ। ଏଇଟା ତିନିଟା ଫଲୋ କଲେ ଯାଇକି ଏଇଦର କନସେପ୍ଟ ଆସିବ। ଦେଖ ପିଲେ, ୱାର୍ଡ କୋଉଠି ସେମ୍ ଅଛି? ୱାର୍ଡ କୋଉଠି ସେମ୍ ଅଛି ତୁମେ ଟିକେ ଅନାଅ ପିଲେ। ଏଇଠି ଗୋଟେ ଜିନିଷ ମାର୍କ କର। ଏଠି ଲ୍ୟାପଟପ୍ ଆଉ ମୋବାଇଲ ଅଛି ଏବଂ ଏଠି ପିଲେ ଲ୍ୟାପଟପ୍ ଆଉ ମୋବାଇଲ ଅଛି। ଫାଷ୍ଟ ରୁଲ ପିଲେ ଫଲୋ କରିଗଲା। ଲ୍ୟାପଟପ୍ ଆଉ ମୋବାଇଲ ପିଲେ ଆମର ଅଛି, ଏଠି ବି ଲ୍ୟାପଟପ୍ ଆଉ ମୋବାଇଲ ଅଛି, ୱାର୍ଡ ପିଲେ ସେମ୍ ଅଛି, ଠିକ ଅଛି? ତାପରେ ଦିଟା ଯାକ ପିଲେ ଭୁଲ ଅଛି। ଦେଖ, ଏଇଟା ବି ଭୁଲ ମରା ହେଇଛି, ଏଇଟା ବି ଭୁଲ ମରା ହେଇଛି, ରଙ୍ଗ ଥିବ ଦିଟା ଯାକ। ଏଇଟା ବି ଫଲୋ କଲା। ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ। ଦେଖ ପିଲେ, ଏଠି ନୋ ଲାଗିଛି ମାନେ ନେଗେଟିଭ, ଏଠି ସମ୍ ଲାଗିଛି ମାନେ ପଜିଟିଭ। ଏଠି ନୋ ଲାଗିଛି ମାନେ କଣ? ନେଗେଟିଭ। ଏଠି ସମ୍ ଲାଗିଛି ମାନେ ପଜିଟିଭ। ତ ପିଲେ, 3 ନମ୍ବର ଆମର ଯୋଉ ରୁଲ ଥିଲା ସେଇଟା ବି ଫଲୋ କରିଗଲା। ତ ଏହାର ଆନ୍ସର ତାହେଲେ କଣ ଆସିବ? ଏହାର ଆନ୍ସର ଆସିବ only four and either one or three conclusion follow. ଏଠି ଆନ୍ସର କଣ ଆସିବ? Only four and either one or three conclusion follow. ଠିକ ଅଛି? ବୁଝିହେଲା ପିଲେ? ଏକ ଫଲୋ କରିପାରେ କିମ୍ବା ତିନି ଫଲୋ କରିପାରେ, ଓନ୍ଲି ଫୋର। ଦେଖ ପିଲେ, ଯଦି ତୁମେ ଦେଖିଲ ଅପସନରେ ଓନ୍ଲି ଫୋର ଅଛି ପିଲେ, ତାକୁ ଟିକ୍ କରିବନି, ଅପେକ୍ଷା କରିବ, ଦେଖିବ ଏଇଦର ଅର ବାଲା ଅଛି ନା ନାହିଁ। ଯଦି only four, either one or three conclusion follow ଅଛି, ତାହେଲେ ଠିକ ମାରିବ, ସେଇଟା ହିଁ ଆନ୍ସର ଆସିବ। ଯଦି କେବଳ either one or three follow ଅଛି, ତେବେ ବି ପିଲାକୁ କ୍ଲିକ୍ କରିବନି, ଏଇଟା ଭୁଲ ହେଇଯିବ। ଯୋଉଟା କମ୍ବୋ ହେଇକି ଥିବ ସେଇଟାକୁ କ୍ଲିକ୍ କରିକି ଆସିବ, ଠିକ ଅଛି? ଯଦି ଏଇଦର ଅର ନଥିବ, କେବଳ ଏଇଦର ଅର ବିଲକୁଲ ନାହିଁ, କେବଳ ଓନ୍ଲି ଫୋର ଅଛି ଅପସନରେ, ଆଉ ଓନ୍ଲି ଫୋର ଅଛି, ଓନ୍ଲି ୱାନ୍ ଅଛି, ଓନ୍ଲି ଥ୍ରୀ ଅଛି, ଓନ୍ଲି ଏକ ଆଉ ଦୁଇ ଅଛି, ଏମିତିକା ଦେଇଛି, ଠିକ ଅଛି? ତେବେ ପିଲେ ତୁମେ ଯୋଉଟା ଆନ୍ସର ବାହାର କରୁଛ ସେଇଟା ହିଁ ଠିକ କରିକି ଆସିବ।
ବୁଝିପାରିଲ ପିଲେ? ସିମ୍ପଲ କନସେପ୍ଟ, କିଛି ବି ହେଜିଟେସନ ଆ ଦେହରେ ନାହିଁ। ଠିକ ଅଛି, ବୁଝିହେଲା? ବୁଝିହେଲା ପିଲେ? ବୁଝିହେଲା ପିଲେ? କଣ କହିଲି? ଯେତେବେଳେ ଏଇଦର ଅର୍ ନଥିବ ଅପସନରେ, ସେତେବେଳେ ଓନ୍ଲି ଫୋର୍ ହବ। ଯଦି ଏଇଦର ଅର୍ ଅଛି, ଓନ୍ଲି ଫୋର୍ ବି ଅଛି, ସେତେବେଳେ ତୁମେ ଦେଖିବ ବୋଥ ବାଲା ଅପସନ କୋଉଠି ଅଛି। ବୋଥ ବାଲା ଅପସନ ପିଲେ ଯୋଉଠି ଥିବ, ସେଇଟାକୁ ହିଁ ଆନ୍ସର କରିବ। କିଛି ପିଲେ ଏଥିରେ ଅସୁବିଧା ହିଁ ନାହିଁ। ସୁଦର୍ଶନ ବାବୁ, ଭିଡିଓଟିକୁ ଭଲ ଭାବରେ ଦେଖିଦିଅ। କ୍ଲାସ ନମ୍ବର 1 ଆଉ କ୍ଲାସ ନମ୍ବର 2 କୁ ବାବୁ ରିଭିଜନ କରିକି ଆସ। ଠିକ ଅଛି? ବୁଝିହେଲା ପିଲେ? ବାବୁ ସୁଦର୍ଶନ, କ୍ଲାସ ନମ୍ବର 1 ଆଉ କ୍ଲାସ ନମ୍ବର 2 କୁ ରିଭିଜନ କରିକି ଆସ, ଆଉ ଏଇ ଯୋଉ ଭିଡିଓର ଷ୍ଟାର୍ଟିଂରୁ ଦେଖିଦିଅ ମୁଁ କଣ କହିଲି। ଠିକ ଅଛି, ବୁଝିପାରିବ। ଆଚ୍ଛା ବାବୁ, ଦେଖିଛ, ପୁଣି ଅସୁବିଧା କଣ ହେଲା ବାବୁ? ଯଦି ଦେଖିଛ ତାହେଲେ ଅସୁବିଧା କଣ ହେଲା ବାବୁ? ଅସୁବିଧା କଣ ହେଲା? ତୁମେ ଦେଖିଥିଲେ ତ ଏତେ ସାରା କୋଶ୍ଚିନ୍ ବି କରିନଥାନ୍ତ କି ସାର୍ ଏଇ ଦର କେମିତିକା ଆସୁଛି। ଠିକ ଅଛି, ବୁଝିହେଲା ବାବୁ? ଦେଖିବା ତୁମ ପ୍ରୋଫାଇଲରେ କ୍ଲିକ୍ କରିକି ଦେଖିବା କି? ଠିକ ଅଛି ବାବୁ ସୁଦର୍ଶନ, ମୋ କଥା ଶୁଣ। ତୁମେ କେତେ ମିନିଟରେ କ୍ଲାସରେ ଜଏନ୍ ହେଇଛ ମତେ ଦେଖିବା ପାଇଁ 2ରୁ 3 ମିନିଟ ଲାଗିବ। କେତେ ମିନିଟରେ କ୍ଲାସରେ ଜଏନ୍ ହେଇଛ, କ୍ଲାସ ନମ୍ବର 1 କୁ କେତେ ସମୟ ଦେଖିଛ, କ୍ଲାସ ନମ୍ବର 2 କୁ କେତେ ସମୟ ଦେଖିଛ, ମୁଁ 2-3 ମିନିଟ ସେ ଜାଗାକୁ ଯାଇକି ୱେଷ୍ଟ କରିବା ପାଇଁ ଚାହୁଁନି। ୱେଷ୍ଟ ଏଥିପାଇଁ କରିବା ପାଇଁ ଚାହୁଁନି, ଯାହା ମୁଁ ଜାଣିଛି ତାର ଆଉଟକମ୍ କଣ ବାହାରିବ। ଆଉଟକମ୍ ବାହାରିଲେ ମୁଁ ତୁମକୁ କିଛି ପଦ କହିବି ଯୋଉଟା କି ତୁମେ ଡିମୋଟିଭେଟେଡ ହେଇପାର କି କହିବ କି ସାର୍ ମତେ କ୍ଲାସରେ କହିଲେ, ଏସେଟ୍ରା, ବହୁତ ସାରା ଚିନ୍ତା ଆଣିବ। ଠିକ ଅଛି, ବୁଝିହେଲା ବାବୁ? ତୁମେ ଏଇ ଯୋଉ କ୍ଲାସ ବର୍ତ୍ତମାନ ଆସିଲ, କେତେ ସମୟରେ କ୍ଲାସରେ ଆସିଲ, କ୍ଲାସ ଷ୍ଟାର୍ଟିଂ ହବା ପରେ କେତେ ସମୟ ପରେ, ସେ ଡାଟା ବି ଆସିଯିବ। 1 ନମ୍ବର ସିଲୋଲିଜିମ୍ କ୍ଲାସକୁ କେତେ ଦେଖିଛ, କେତେ ମିନିଟ, 2 ନମ୍ବର କ୍ଲାସକୁ ଦେଖିଛ ନା ନାହିଁ, କେତେ ସମୟ ଦେଖିଛ, ସେ ସବୁ ବି ଡାଟା ଆସିଯିବ। ଠିକ ଅଛି, ତ ବେଟର ହବ ସଦାବେଳେ ମୁଁ କୁହେ ପିଲେ, କ୍ଲାସକୁ ଟାଇମରେ ଆସିବ ଏବଂ ରିଭିଜନ କରିକି ପାଠ ଆସିବ, ଯାହାଦ୍ୱାରା କି ବେଟର ବେନିଫିଟ ପାଇପାରିବ। ଠିକ ଅଛି, କ୍ଲାସକୁ ଷ୍ଟାର୍ଟିଂରୁ ଦେଖିନବ ବାବୁ। ତାପରେ ପିଲେ ଆମର କୋଶ୍ଚିନ୍ ନମ୍ବର 3। ତଥାପି ପିଲେ ମୁଁ ଆଉ ଥରେ କହି ରଖୁଛି ପିଲେ, ଦେଖ ପିଲେ, ଯେତେବେଳେ ଆମର ଏଇଦର ଅର ମାନେ ଥିବ କନସେପ୍ଟ, ଏଇଦର ଅର କନସେପ୍ଟ ପିଲେ ସେତେବେଳେ ହବ। ତାର ରୁଲ କଣ ପିଲେ? ଏଇଦର ଅର କନସେପ୍ଟର ପିଲେ ରୁଲ କଣ ନା, ଯେତେବେଳେ ପିଲେ ଆମର ବୋଥ କନକ୍ଲୁଜନ ରଙ୍ଗ ଥିବ, ବୋଥ କନକ୍ଲୁଜନ ପିଲେ ଯେତେବେଳେ ରଙ୍ଗ ଆସିବ, ସେତେବେଳେ ପିଲେ ଏଇଦର ଅର କନସେପ୍ଟ ଆସିବ। ଏବଂ ଯେତେବେଳେ ଗୋଟେ କନକ୍ଲୁଜନ ପଜିଟିଭ ଥିବ ଆଉ ଗୋଟେ କନକ୍ଲୁଜନ ପିଲେ ନେଗେଟିଭ ଥିବ, ଠିକ ଅଛି। ଆଉ ଯେତେବେଳେ ୱାର୍ଡ ଦିଟା ଯାକ ସେମ୍ ଥିବ ପିଲେ, ଦିଟା ହଉ କିମ୍ବା ମନେକର ଦିଟା କନକ୍ଲୁଜନ ଅଛି, ଦିଟା କନକ୍ଲୁଜନ ୱାର୍ଡ ପିଲେ ସେମ୍ ଥିବ। ଯେମିତିକା ପିଲେ ଏଠି ତୁମେ ମାନେ ମାର୍କର, ଏଠି ତୁମେ ମାର୍କ କର, ଏଠି ବି ମାର୍କର ଅଛି, ଏଠି ବି ପିଲେ ମାର୍କର ଅଛି, ଦିଟା କନକ୍ଲୁଜନରେ ଏକା ୱାର୍ଡ ଅଛି। ଏବଂ ଏଠି ବି ପିଲେ ପେନ୍ ଅଛି, ଏଠି ବି ପେନ୍ ଅଛି, ଠିକ ନା ନାଇଁ? ଏଇଟା ପିଲେ ଫଲୋ କଲା, ଏଇଟା ଫଲୋ କଲା। ସେକେଣ୍ଡ ପିଲେ ଦେଖ।
ପିଲେ, ଭଏସ ଆସୁଛି ଏବେ? ଏବେ ପିଲେ ଭଏସ ଆସୁଛି ସମସ୍ତଙ୍କୁ? ସମସ୍ତଙ୍କୁ ପିଲେ ଏବେ ଭଏସ ଆସୁଛି କି? ଭଏସ ଆସୁଛି ପିଲେ? ଭଏସ ପିକ୍ଚର ଠିକ ଠାକ ଆସୁଛି? ଦେଖ ପିଲେ, ଭଏସ ଆଉ ପିକ୍ଚର ଠିକ ଠାକ ଆସୁଛି କି? ଆଚ୍ଛା ପିଲେ, thank you. ଗୋଟେ ମିନିଟ୍ ୱେଟ୍ କର ପିଲେ, କରେଣ୍ଟ ଚାଲିଗଲା, ମୁଁ ଟିକେ ପାୱାର ବ୍ୟାଙ୍କଟା ଟିକେ ୟୁଜ୍ କରିଦିଏ। ପରିଶାନି, ସମସ୍ୟା, ସବୁ ଜିନିଷ ପିଲେ ଲାଇଫରେ ଭରି ରହିଛି ରେ ଭାଇ। ପିଲେ, କିଛି ବୁଝା ପଡୁଛି ତୁମ ମାନଙ୍କୁ? ଏଇ ଯୋଉ ମୁଁ ତୁମ ମାନଙ୍କ ସହିତ ପିଲେ ସେୟାର କରିଛି, ଏଇଦର ର କନସେପ୍ଟ ପିଲେ କୋଉଠି ୟୁଟିଲାଇଜ ହବ? ଯେତେବେଳେ ପିଲେ ବୋଥ କନକ୍ଲୁଜନ ରଙ୍ଗ ଥିବ, ୱାନ୍ କନକ୍ଲୁଜନ ଯେତେବେଳେ ପଜିଟିଭ ଥିବ, ଆନାଦର ଯେତେବେଳେ ପିଲେ ନେଗେଟିଭ ଥିବ ଏବଂ ୱାର୍ଡ ସମାନ ଥିବ। ବାବୁ ସୁଦର୍ଶନ, ଭଲ ଭାବରେ ଲକ୍ଷ୍ୟ କର, ବୋଥ କନକ୍ଲୁଜନ ଏଠି ରଙ୍ଗ ଅଛି। ଏଇଟା ଆମର ଫଲୋ କରୁନି, ଏଇଟା ବି ଫଲୋ କରୁନଥିଲା। ଗୋଟେ ପଜିଟିଭ କନକ୍ଲୁଜନ ଥିଲା, ଗୋଟେ ନେଗେଟିଭ କନକ୍ଲୁଜନ ଥିଲା। ତା ମାନେ ପଜିଟିଭ ମାନେ କଣ? ଦେଖ, ଏଠି ସମ୍ ଅଛି, କେବଳ ସମ୍ ଅଛି, ତା ମାନେ ଏଇଟା ପଜିଟିଭ। ଏଠି ନୋ ଅଛି, ତା ମାନେ ଏଇଟା ହଉଛି ନେଗେଟିଭ ବାବୁ। ୱାର୍ଡ ସେମ୍ ଥିବ। ଏଇଟା ହଉଛି ପେନ୍, ଏଇଟା ହଉଛି ମାର୍କର, ଏଇଟା ହଉଛି ମାର୍କର ଏବଂ ଏଇଟା ହଉଛି ପେନ୍। ୱାର୍ଡ ବି ବାବୁ ସେମ୍ ଅଛି। ଠିକ ଅଛି ବାବୁ, ବୁଝିଗଲା? ବହୁତ ବଢିଆ। କଣ ରେ, ଓଡ଼ିଶାରୁ ସବୁ ଲାଇନ କଟିଗଲା ନା କଣ? ଠିକ ଅଛି ଭାଇ, ସୁଦର୍ଶନ ଭାଇ, ବୁଝିପାରିଲ? ଯିବା ଏବେ ଆଗକୁ। ପିଲେ, ଷ୍ଟେଟମେଣ୍ଟ ଦେଖ। ଦେଖ ପିଲେ, ଗୋଟେ କୋଶ୍ଚିନ୍ ମୁଁ ଏବେ ତୁମମାନଙ୍କ ପାଇଁ ଲେଖିବି, ଯୋଉ କୋଶ୍ଚିନ୍ରେ ତୁମମାନଙ୍କର ପୁରା ସିଲୋଲିଜିମର ସବୁତିକ କନସେପ୍ଟ ଅଛି। ସିଲୋଲିଜିମର ପିଲେ ସବୁତିକ କନସେପ୍ଟ ଯୋଉଠି ଅଛି। ଦେଖ ପିଲେ, some T are not A ଏମିତିକା ଦେଇଛି। ତାପରେ ଦେଇଛି ପିଲେ no A R, no A R କଣ ଲେଖିବା? ମନେକର କେ ନା, କେ କାହିଁ ଲେଖିବି ରେ, ମୁଁ ମୋ ନାଁ ଲେଖିଦଉଛି, ଛାଡ଼, କେ ଲେଖିଦବା। ହଉ, କେ ବି ଲେଖିଦଉଛି। ଠିକ ଅଛି। ତୁମମାନଙ୍କ ଭିତରେ କାହାର ନାଁ କେ ରେ ପିଲେ? Conclusion, no T R A, no A R T, some T are not K। ତାପରେ ଦେଇଛି ପିଲେ ନୋ କେ ଆର ଏ। ତାପରେ ମନେକର ସମ ଟି ଆର K। ଠିକ ଅଛି। କନକ୍ଲୁଜନ 1 ପିଲେ, conclusion 2, conclusion 3, conclusion 4, conclusion 5। Answer କର। ବହୁତ ବଢିଆ ଭାଇ। ଚଲ, ଆନ୍ସର କଣ ଆସିଲା ଦେଖ ପିଲେ। ସର୍ବପ୍ରଥମେ ତୁମେ କନସେପ୍ଟକୁ ବୁଝ ପିଲେ। ଦେଖ, ଏଠି ସମ୍ ଅଛି। ସର୍ବପ୍ରଥମେ ଦେଖ ପିଲେ, ସମ୍ କଥା ଭାବ ଛାଡ଼ିଦିଅ। ଏଠି ନଟ୍ ଅଛି, ଏଠି ନ ଅଛି, ତା ମାନେ ଦିଟା ଯାକ ନେଗେଟିଭ। ମୁଁ କହିଥିଲି ପିଲେ, ଅନସର୍ଟନ କେସ୍ କେତେବେଳେ ବନିବ? ସାର୍, ଆପଣ କହିଥିଲେ ଅନସର୍ଟନ କେସ୍ ଦୁଇ ପ୍ରକାରର ବନେ, ଗୋଟେ ହଉଛି ଦିଟା ଯାକ 50-50 ଥିଲେ, ନହେଲେ ଦିଟା ଯାକ ନେଗେଟିଭ ଥିଲେ। ଭାଇ, ମୁଁ କଣ କହିଥିଲି ରେ? ମୁଁ କହିଥିଲି, ଠିକ ଅଛି ପିଲେ, ମୁଁ କହିଥିଲି କି ଅନସର୍ଟନ କେସ୍ ଦି ପ୍ରକାର ପିଲେ ବନିବ, ଯେତେବେଳେ ଆମର 50-50 ଥିବ କିମ୍ବା ଦିଟା ଯାକ ନେଗେଟିଭରେ ଥିବ। ଆଚ୍ଛା, ଗଲା। ତାପରେ କଣ କହିଥିଲି ନା, ଯେତେବେଳେ ଆମର ଅନସର୍ଟନ କେସ୍ ହଉଛି, ଯୋଉଟା କମନ ୱାର୍ଡ ଥିବ ତାକୁ ଛାଡ଼ିଦେଲା ପରେ ବାକି ସବୁତକ କଣ ହେବେ? ରଙ୍ଗ ହେବେ। ପିଲେ ଦେଖ, କୋଉଠି ଆମର ଏ ନାହିଁ। ଯୋଉଟା ଏ ନଥିବ ଯୋଉ ଜାଗାରେ, ସେମାନେ ସବୁ ଭୁଲ। ଏ ଜାଗାରେ ପିଲେ ଏ ନାହିଁ, ଏଇଟା ଭୁଲ। ଏ ଜାଗାରେ ପିଲେ ଏ ନାହିଁ, ଏଇଟା ଭୁଲ। ଠିକ ଅଛି। ପ୍ରଥମେ ଆମର କନସେପ୍ଟକୁ ଦେଖିକି ଦିଟା କନକ୍ଲୁଜନ ପିଲେ ଗଲା, ଉଡ଼ିଗଲା ସିଏ। ଆଚ୍ଛା, ସେକେଣ୍ଡ ପିଲେ ଆମେ କଣ ଦେଖୁଛେ ନା ପଜିଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ପିଲେ, ନା ନାଇଁ? ନେଗେଟିଭ ଷ୍ଟେଟମେଣ୍ଟ ଯଦି ଥିବ, ନେଗେଟିଭ କନକ୍ଲୁଜନ ବନିବ। ପିଲେ ଏଇଠି ଦେଖ, ଏଠି ଏଇଟା ନେଗେଟିଭ ଷ୍ଟେଟମେଣ୍ଟ ଦେଇଛି, ଟି ଆଉ ଏ। ପିଲେ ଦେଖ, ଏଠି ଟି ଅଛି, ଏଠି ଏ ଅଛି, ଯୋଉଟା କି ନେଗେଟିଭ ଦେଇଛି। କିନ୍ତୁ ଯଦି ତୁମେ ମାନେ ଏଠି ଲକ୍ଷ୍ୟ କରିବ, ଏଠି ଯଦି ତୁମେ ମାନେ ପିଲେ ଲକ୍ଷ୍ୟ କରିବ, ଇଏ ତ ସବୁ ନେଗେଟିଭ, ଇଏ ନେଗେଟିଭ। ଆଚ୍ଛା, ଠିକ ଅଛି। ଏଇଟା ପୁରା ଏକ୍ଜିକ୍ୟୁଟ ହେଇଯାଇଛି ସବୁତିକ। ଏଠି ନେଗେଟିଭ କନକ୍ଲୁଜନ ଅଛି, ନୋ ନୋ, ଏଠି ନୋ ଅଛି, ଏଠି ନୋ ଅଛି, ଏଠି ନୋ ଅଛି ଏବଂ ଆମର ଷ୍ଟେଟମେଣ୍ଟ ବି ସବୁ ନୋ ଅଛି। ଆଚ୍ଛା, ତାପରେ ପିଲା ଆମେ ଲଗେଇବା ଏବେ 100 ଆଉ 50 ବାଲା କନସେପ୍ଟ। ସମ୍ ନଟରେ କଣ ହୁଏ? 50 100 ହୁଏ। ସମ୍ ନଟରେ କଣ ହୁଏ ନା 50 100 ହୁଏ। ତାପରେ ନୋ ବାଲାରେ କଣ ହୁଏ ନା 100 100 ହୁଏ। ନୋ ବାଲାରେ ପିଲେ ତୁମେ ମାନେ ଜାଣିଥିବ 100 100 ହୁଏ। ଦେଖ ପିଲେ, ଟି ର ଭ୍ୟାଲୁ ଏଠି 50 ଅଛି ଏବଂ ଏଠି ପିଲେ ଦେଖ ନୋ ଟି ଏ, ତାମାନେ ଇଏ 100, ଇଏ ବି 100। ନୋ ମାନେ ଇଏ ବି 100, ଇଏ ବି 100। ନୋ ମାନେ ଇଏ ବି 100, ଇଏ ବି 100। ଦେଖ ପିଲେ, ଟି ପିଲେ ପୂର୍ବରୁ ଷ୍ଟେଟମେଣ୍ଟରେ ଦେଇଛି 50, କିନ୍ତୁ ଏଠି ଟି ଦେଇଛି 100, ହବନି, କାଟିଦିଅ। ଏଠି ପିଲେ ଟି ଦେଇଛି 100, ହବନି, କାଟିଦିଅ। ତାପରେ ପିଲେ ନମ୍ବର 4 କୁ ଏବେ ଦେଖିବା। ଆମର କଟିଗଲା, ଦେଖିପାରୁଛ ତ ପିଲେ? 1 କଟିଗଲା, 2 କଟିଗଲା, 3 କଟିଗଲା, 5 କଟିଗଲା। ନମ୍ବର 4 ଦେଖ ପିଲେ, କେ ଦେଇଛି 100, କେ 100, ଠିକ ଅଛି, 100କୁ 100ରେ କନଭର୍ଟ କରିପାରିବା। ଏ ଦେଇଛି 100, ଏ 100। ପିଲେ ଦେଖ, କିଛି ଅସୁବିଧା ନାହିଁ, ଠିକ ଅଛି, କିଛି ଅସୁବିଧା ନାହିଁ ପିଲେ। ତ ନମ୍ବର 4 ପିଲେ ଆମର ଫଲୋ କଲା, ଠିକ ଅଛି, ଓନ୍ଲି 4 ଆସିଲା। ଯେତେବେଳେ ପିଲେ ଆମର ଅପସନ ମନେକର ଏଇଦର ଅର ଅଛି, ଏଇଦର ଅର ପିଲେ ଫାଷ୍ଟ ରୁଲ କଣ? ଏଇଦର ଅର ଫାଷ୍ଟ ରୁଲ, ଦିଟା ଯାକ ବୋଥ କଣ ହଉଥିବ? ବୋଥ ପିଲେ ରଙ୍ଗ ଆସୁଥିବ, ଠିକ ଅଛି। ଏଇଦର ଅର ସେକେଣ୍ଡ କନସେପ୍ଟ ପିଲେ, ସାର୍ ଆପଣ କହିଥିଲେ କି ନମ୍ବର ଗୁଡ଼ିକ ଆମର କଣ ଥିବ ବା ୱାର୍ଡ ଗୁଡ଼ିକ ସମାନ ଥିବ। ୱାର୍ଡ କଣ ଥିବ? ଇକ୍ୱାଲ ଥିବ। ମୁଁ କହିଥିଲି ପିଲେ ୱାର୍ଡ ଇକ୍ୱାଲ ଥିବ। ତାପରେ କହିଥିଲି ପିଲେ ଗୋଟେ ପଜିଟିଭ ହଉଥିଲା ବେଳେ ଆଉ ଗୋଟେ ନେଗେଟିଭ ହଉଥିବ, ଗୋଟେ ନେଗେଟିଭ କନକ୍ଲୁଜନ ଥିବ, ଗୋଟେ ପଜିଟିଭ କନକ୍ଲୁଜନ ଥିବ। ପିଲେ ୟା ଭିତରେ ଦେଖ କୋଉ ଗୁଡାକ ଆମର ସେମ୍ ୱାର୍ଡ ଅଛି। ଦେଖିଲ ଟିକେ କୋଉ ଗୁଡାକ ସେମ୍ ୱାର୍ଡ ଅଛି। ପିଲେ ଦେଖ, ଏଇଟା ହିଁ ଆମର ସେମ୍ ୱାର୍ଡ ଅଛି, ଟି ଆଉ କେ। ପିଲେ ଦେଖ, ଏଠି ଟି ଆଉ କେ, ଆଉ କୋଉଠି ପିଲେ ସେମ୍ ୱାର୍ଡ ନାହିଁ। ଏଠି ଟି ଏ ଅଛି, କିନ୍ତୁ ଏଠି ପିଲେ ଦେଖ, ଏଠି ଟି ଏ ଅଛି, ଏଠି ଏ ଟି ଅଛି। ତୁମେ କହିବ, ହଁ, ଏଠି ପିଲାମାନେ କହିବେ କି ସାର୍, ଏଠି ଟି ଏ ଅଛି, ଏଠି ବି କିନ୍ତୁ ପିଲେ ଏଠି କଣ ଆସୁଛି? ନେଗେଟିଭ ଆସୁଛି। ମୁଁ କହିଥିଲି ପିଲେ, ଗୋଟେ ପଜିଟିଭ ଆସିଲେ ଗୋଟେ ନେଗେଟିଭ ଆସିବ, କିନ୍ତୁ ଏଠି ତ ଦିଟା ନେଗେଟିଭ ଆସୁଛି, ତ ଇଏ ହବନି। ବୁଝିହେଲା ପିଲେ? କିନ୍ତୁ ଏଠି ପିଲେ ଦେଖ, ଏଇଟା ହଉଛି ଆମର ପଜିଟିଭ ଆସୁଛି, ଏଇଟା ଗୋଟେ ନେଗେଟିଭ ଆସୁଛି। ଦେଖିପାରୁଛ, ଏଠି ନଟ୍ ଲାଗିଛି, ଫଲୋ କଲା। ୱାର୍ଡ ଇକ୍ୱାଲ ଥିବ। ପିଲେ ଦେଖ, ଏଠି ଟି କେ ଅଛି, ଏଠି ବି ଟି ଆଉ କେ ବି ଅଛି। ବୋଥ ରଙ୍ଗ ଥିବ। ଦେଖ ପିଲେ, ପୂର୍ବରୁ ବୋଥ ରଙ୍ଗ ଅଛି, ପୂର୍ବରୁ ବୋଥ ରଙ୍ଗ ଅଛି ପିଲେ, ତା ମାନେ ଓନ୍ଲି ଫୋର ଫଲୋ କରିବ, either one or three follow. Ready? Ready ପିଲେ? ମଜା ଆସୁଛି ସେସନରେ? ଭଲ ଲାଗିଲା କ୍ଲାସ? ଭଲ ଲାଗୁଛି ପିଲେ କ୍ଲାସ? ବୁଝିପାରୁଛ କିଛି? ବାବୁ ସୁଦର୍ଶନ, କିଛି ମୁଣ୍ଡରେ ପଶୁଛି? ହୁଁ। ଓନ୍ଲି ଫୋର ଅର 3 ଆଉ 5 ଫଲୋ। ହଁ, 1 ଆଉ 3 ନୁହଁରେ ଭାଇ, 1 ଆଉ 3ଟା ଥିଲେ ମୁଁ ଭୁଲରେ ଲେଖିଦେଇଛି ଆକ୍ଚୁଆଲି ଏଠି। ଓନ୍ଲି ଫୋର ଅର 3 ଆଣ୍ଡ 5 ଫଲୋ। ଠିକ ଅଛି, 3 ଆଉ 5, କାରଣ ଏଇଟା 3 ନମ୍ବରରେ ଅଛି ନା, ଏଇଟା ଆମର 5 ନମ୍ବରରେ ଅଛି। ଠିକ ଅଛି, ବୁଝିହେଲା? ଦେଖ ପିଲେ, ସେମ୍ ଜିନିଷ ମୁଁ ଏବେ ବି କହିବି, ଯଦି ତୁମେ କନସେପ୍ଟ ଶିଖିଗଲ ନା, ତାହେଲେ ତୁମକୁ କେହି ବି ହରେଇ ପାରିବେନି। ତୁମେ ସବୁ ଲେବୁଲର କୋଶ୍ଚିନ୍ ବି ସଲ୍ଭ କରିପାରିବ। ଠିକ ଅଛି? ଆଉ ଯଦି ତୁମେ ଅଧିକା ନିଜ ଦିମାଗକୁ ୟୁଟିଲାଇଜ କରିବ, ତାହେଲେ ପିଲେ ପ୍ରୋବ୍ଲେମରେ ପଡିବ। ଦିମାଗ ତ ଏମିତିରେ ବି ତୁମର କମ ଆଉ ମୋର ବି କମ, ସମସ୍ତିଙ୍କର କମ। ତ ଆମେ କଣ ପାଇଁ ଅଧିକା ଦିମାଗ ଲଗେଇବାରେ ଭାଇ? ଆମେ କମ ଦିମାଗ ଲଗେଇବା, ସାର୍ ଯାହା କହୁଛନ୍ତି ବାସ୍ ସେତିକି ହିଁ ଚିନ୍ତା କରିବା। ବୁଝିଲ? ଚାଲ, ଆଉ ଗୋଟେ କ୍ୱେଶ୍ଚନ ପିଲେ ମୁଁ ଦଉଛି ପ୍ରାକ୍ଟିସ ପାଇଁ। ଏଇଟା ତୁମେ ମାନେ ପିଲେ ନିଜେ ନିଜେ କହିବ, ହେଲା? ଷ୍ଟେଟମେଣ୍ଟ ଦେଇଛି ନୋ ଏ ଆର ଟି, ତାପରେ ଦେଇଛି ନୋ ଏ ଆର କେ। କନକ୍ଲୁଜନ କଣ ଦେଇଛି ପିଲେ ଦେଖ। Number 1, no T R K. Number 2, all T R A. Number 3, some A R K. Number 4, no K R A. Number 5, some T R K. Ready? Answer କର। ସାବାସ। ନିଜେ ନିଜେ କର ପିଲେ, ମୁଁ ୱେଟ୍ କରୁଛି। 30 ସେକେଣ୍ଡ ପିଲେ ସମୟ ଦଉଛି।
ଆରେ ଓନ୍ଲି ଫୋର ଯେ ଏଇଦର ଆଉ ହଉନି ତ ପିଲେ? ଏଇଦର ଆଉ ହଉନି ତ? ଓନ୍ଲି ଫୋର ଦେଖୁଛ ଯେ ଏଇଦର ଆଉ ହଉନି ତ? ତୁମମାନଙ୍କୁ କହିଥିଲି ପିଲେ, ଯଦି ଓନ୍ଲି କିଛି ଗୋଟେ ଆସୁଥିବ, ଏଇଦର ଅର ଯଦି ଆସୁଛି, ତା ସହିତ ମିଶେଇକି ଆନ୍ସର କହିବ। ଏଇଦର ଅର ଆଉ ହଉନି ତ? 2 3 4 ଆସୁଛି ପିଲାଟିର। ଆରେ ଭାଇ, ବାବୁ ଗୁଡୁ, 2 3 4 ଆସୁଛି ତୁମର, କେମିତି ଏକରେ? ଅଧିକା ଦିମାଗ ଲଗେଇଲ ବୋଧେ। ଦେଖ ପିଲେ, ଯେତେବେଳେ ମୁଁ ତୁମମାନଙ୍କୁ କନସେପ୍ଟ କହିଥିଲି, ଯେତେବେଳେ ଦିଟା ଯାକ ନେଗେଟିଭ ଆସିବ, ଏଇଟା ନେଗେଟିଭ ଷ୍ଟେଟମେଣ୍ଟ, ଏଇଟା ବି ନେଗେଟିଭ, କାହିଁକି ନା ଏଠି ନୋ ଅଛି, ଏଠି ବି ନୋ ଅଛି, ନେଗେଟିଭ ତ ଅନସର୍ଟନ କେସ୍। ଫାଷ୍ଟ ଆମେ ଦେଖୁଛେ ସର୍ଟନ ଆଉ ଅନସର୍ଟନ। ୱାର୍ଡ ପିଲେ ବା ଲେଟର ଆମର କଣ ଅଛି? ଏ। ଯୋଉଠି ଏ ଅଛି ସେ କନକ୍ଲୁଜନକୁ ଆମେ ରଖିବା, ଯୋଉଠି ଏ ନାହିଁ ତାକୁ ଉଡେଇ ଦେବା। ଦେଖ ପିଲେ, ଏଠି ଏ ନାହିଁ, ଏଠି ଏ ଅଛି କି? ୟାକୁ ଉଡେଇ ଦେଲି। ଏଠି ବି ଏ ଅଛି କି? ୟାକୁ ଉଡେଇ ଦେଲି। ଦିଟା ମୋର ଉଡ଼ିଗଲା। ଠିକ ଅଛି। ଆଉ ଗୋଟେ ଜିନିଷ ପିଲେ, ଏଠି ଆମର ଅନସର୍ଟନ କନସେପ୍ଟ ଦେଖି ସାରିଲା ପରେ ଆଉ ଗୋଟେ କହିଥିଲି ପିଲେ, ପଜିଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ହିଁ ବନିବ, ନେଗେଟିଭ ଷ୍ଟେଟମେଣ୍ଟରୁ ନେଗେଟିଭ କନକ୍ଲୁଜନ ହିଁ ବନିବ। ଏବଂ ଏଠି ପିଲେ ତୁମେ ଗୋଟେ ଜିନିଷ ମାର୍କ କର ପିଲେ, ଯୋଉମାନେ ବି ଏବେ ଦେଖୁଛ ମାର୍କ କର, ଏଠି ପିଲେ ନେଗେଟିଭ ଅଛି ଏ ଆଉ ଟି, କାହିଁକି ନା ଏଠି ନୋ ଲାଗିଛି ପିଲେ, ନୋ ଲାଗିଛି, ନେଗେଟିଭ ଅଛି। କିନ୍ତୁ ଏ ଜାଗାରେ ପିଲେ ଦେଖ ପଜିଟିଭ ଦେଇଛି, ଏ ଜାଗାରେ ପଜିଟିଭ ଦେଇଛି। ଏ ଆଉ ଟି ପିଲେ ନୋ ଲାଗିଛି, ତାମାନେ ନେଗେଟିଭ ଏଇଟା ଷ୍ଟେଟମେଣ୍ଟ ଅଟେ, କିନ୍ତୁ ଏଠି ପଜିଟିଭ ଅଛି, ଏଇଟା ହବନି। ବୁଝିହେଲା? ଏବଂ ସେଇ ଟାଇପର ଦେଖ ପିଲେ, ଏ ଆଉ କେ ଯୋଉଟା କି ନେଗେଟିଭ ଦେଇଛି, ଏ ଆଉ କେ ପିଲେ ଦେଖ ପଜିଟିଭ ଅଛି। ନେଗେଟିଭ ଷ୍ଟେଟମେଣ୍ଟରୁ ପଜିଟିଭ କନକ୍ଲୁଜନ ହେଇପାରିବ ନାହିଁ। ବାରମ୍ବାର ବାରମ୍ବାର କହୁଛି ପିଲେ, ଏଇଟା ଆମର ହଉଛି ସିଲୋଲିଜିମର ରୁଲ ନମ୍ବର 2। ଏଇଟା ଏମିତିରେ ବି କଟିଗଲା। କେ ଯୋଉ ଦେଇଛି ଆଉ ଏ, ନୋ କେ ଆର ଏ, ଏଇଟା ନେଗେଟିଭ ଅଛି, ଏଇଟା ନେଗେଟିଭ ଅଛି, ଭାଇ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆମେ କଣ କରିବା ପିଲେ ଦେଖିବା, 50 100 ବାଲା କନସେପ୍ଟ ଲଗେଇବା। କେ ର ଭ୍ୟାଲୁ କେତେ ଆସିବ? ନୋ ମାନେ ଅଛି 100, ଏ ର ଭ୍ୟାଲୁ ହଉଛି 100। କେ ର ଭ୍ୟାଲୁ କେତେ ଆସିବ? ଏଠି ନୋ ଅଛି ମାନେ 100, ଏଇଟା ବି 100 ହବ। ତାମାନେ ଏଇଟା ପିଲେ ଫଲୋ କରି ଯାଉଛି, ଓନ୍ଲି ଫୋର। ବାବୁ ଗୁଡୁ, ତୁମର 2 3 କେମିତିକା ଫଲୋ କରୁଥିଲା ରେ? ଓନ୍ଲି ଫୋର ହେଲା। ତାପରେ ଆମେ ଏଇଦର ଅର କନସେପ୍ଟକୁ ଦେଖିବା। ଯଦି ଏଇଦର ଅର ଅପସନ ଆମର ଅଛି ତେବେ କଣ କରିବା ପିଲେ? ସର୍ବପ୍ରଥମେ ଦେଖିବା ସେମ୍ ୱାର୍ଡ କୋଉଟା ଅଛି ରେ ଭାଇ। ସେମ୍ ୱାର୍ଡ ବାଲା ଖୋଜ। ସେମ୍ ୱାର୍ଡ ପିଲେ ଅଛି, ମୁଁ ପାଇଲି ପିଲେ, ମୁଁ ସେମ୍ ୱାର୍ଡ ପାଇଲି, ଦେଖିଲି ଏ ଆଉ କେ ପିଲେ, ଏ ଆଉ କେ ପିଲେ ଅଛି ସେମ୍ ୱାର୍ଡ। ତାପରେ ଏଠି ଏ ଆଉ କେ ଅଛି ସେମ୍ ୱାର୍ଡ, ଏଇଟା ଗୋଟେ ମତେ ମିଳିଲା। ଠିକ ଅଛି। ଯଦି ଏ ଆଉ କେ ମତେ ସେମ୍ ୱାର୍ଡ ମିଳିଲା, ତାପରେ ପିଲେ ମୁଁ ଆଉ ଗୋଟେ ଜିନିଷ ବି ମାର୍କ କରିପାରୁଛି। ଏଠି ପିଲେ ଟି ଆଉ କେ ଅଛି, ଏଠି ବି ପିଲେ ଟି ଆଉ କେ ଅଛି। ଠିକ ଅଛି, ଦେଖିପାରୁଛ ପିଲେ? ଦେଖିପାରୁଛ ନା ନାଇଁ? ଆଚ୍ଛା, ତାପରେ ମୁଁ ଯଦି ପିଲେ ୟାକୁ ଦେଖିଲି, ମତେ ଦୁଇଟା ପିଲେ ମିଳିଲା, ମାନେ ଡବଲ ଡବଲ ମିଳିଲା ପିଲେ। ଦେଖ, ଏଇଟା ଗୋଟେ ଆମର କଣ ଅଛି? ନେଗେଟିଭ ଅଛି, ଟି ଆଉ କେ ନେଗେଟିଭ ଅଛି। ଏଠି ପିଲେ ଟି ଆଉ କେ ପଜିଟିଭ ଅଛି। ଠିକ ଅଛି। ପ୍ରଥମେ ମତେ ସେମ୍ ୱାର୍ଡ ମିଳିଗଲା। ତାପରେ ମତେ ପିଲେ ଦେଖ, ଏଠି ଏ ଆଉ କେ ଯୋଉଟା କି ସମରେ ଅଛି, ଏଠି ଏ ଆଉ କେ ଯୋଉଟା କି ନୋ ରେ ଅଛି। ତାମାନେ ଏଇଟା ପଜିଟିଭ, ଏଇଟା ହଉଛି ନେଗେଟିଭ। ଏକ ଏଇଟା ମଧ୍ୟ ଫଲୋ କରିଗଲା। ତାପରେ ମୁଁ କଣ ଦେଖିବି ପିଲେ? ଦିଟା ଯାକ ରଙ୍ଗ ହେଇଥିବ, ଦିଟା ଯାକ ରଙ୍ଗ ହେଇଥିବ। ଦେଖ ପିଲେ, ଏଇଠି ବିଚରାଟା ଫସିଗଲା। ଦିଟାଟା ଯୋଉ ରଙ୍ଗ ହେଇଥିବ ପିଲେ, ମୋର ତ ଏଇଟା ପଜିଟିଭ ଅଛି, ମାନେ ମୋର ଏଇଟା ତ ଫଲୋ କରୁଛି। ତ ଦିଟା ଯାକ ଯୋଉ ରଙ୍ଗ ହେଇଥିବ, ସେଥିପାଇଁ ପିଲେ ମୁଁ ଏଇଟାକୁ ଏଇଦର ରେ ରଖିବି ନାହିଁ। ବୁଝିପାରୁଛ ତ ପିଲେ? ତାମାନେ ମୋର କୋଉ ଦିଟା ଆସିବ? ଟି ଆଉ କେ ହବ, ଟି ଆଉ କେ ହବ। ତାମାନେ ଓନ୍ଲି ଫୋର ଫଲୋ, ଏଇଦର ଏକ ଅର ପାଞ୍ଚ ଫଲୋ। ବୁଝିପାରିଲ ପିଲେ? କାହାର ଅସୁବିଧା ହେଲା ତୁମମାନଙ୍କ ଭିତରେ? କାହାର ଅସୁବିଧା ହେଲା?
ଠିକ ଅଛି, ଜାଣିପାରିଲ? ରଙ୍ଗ ଅଛି କି ପିଲେ? ରଙ୍ଗ ନାହିଁ। ତ ସେଥିପାଇଁ ପିଲେ ଏଇଦର ଏକ ଫଲୋ ଅର ପାଞ୍ଚ ଫଲୋ। ଠିକ ଅଛି, ଓନ୍ଲି ଫୋର ଅର ଏଇଦର ଏକ ଅର ପାଞ୍ଚ ଫଲୋ। ରେଡି? ରେଡି? ବହୁତ ବଢିଆ। ମତେ କୁହ ପିଲେ, ସିଲୋଲିଜିମର ସବୁତିକ କନସେପ୍ଟ ତୁମେ ମାନେ ଶିଖିପାରିଲ? ସିଲୋଲିଜିମର ଯେତିକ ବି କନସେପ୍ଟ ପିଲେ ମୁଁ ତୁମମାନଙ୍କ ସହିତ ସେୟାର କରିଲି, ଯୋଉ ତିନୋଟି ଥିଓରି କ୍ଲାସେସ୍ ମାଧ୍ୟମରେ, ଗୋଟେ ୟୁଟ୍ୟୁବରେ ପ୍ରାକ୍ଟିସ କୋଶ୍ଚିନ୍ ମଧ୍ୟ ହେଇଥିଲା ପିଲେ, ଜାଣିପାରିଲ? କାହାର କିଛି ପିଲେ ପ୍ରୋବ୍ଲେମ ଅଛି? କାହାର କିଛି ପ୍ରୋବ୍ଲେମ ଅଛି କି ସିଲୋଲିଜିମର କନସେପ୍ଟରେ ପିଲେ? ଆରାମସେ ପଚାରିବ। କିନ୍ତୁ ସଦାବେଳେ ପିଲେ ମୁଁ ଗୋଟିଏ ଜିନିଷ କୁହେ, ତୁମେ ପ୍ରୋବ୍ଲେମ ପିଲେ ପଚାର, ମୁଁ ଠିକ ଅଛି, ମୁଁ ତାକୁ ସଲ୍ଭ କରିବି। କିନ୍ତୁ ପ୍ରୋବ୍ଲେମ ପଚାରିବା ପୂର୍ବରୁ ତା ବ୍ୟାକଗ୍ରାଉଣ୍ଡରେ ଯୋଉ କ୍ଲାସ ରହିଛି ଦୁଇଟି ତ ସେସନକୁ ପିଲେ ଏଣ୍ଡ କରିବା। ଏହାର କ୍ଲାସ ନୋଟ୍ସ ପିଲେ ମୁଁ ପ୍ରୋଭାଇଡ କରିଦେବି ତୁମମାନଙ୍କୁ, ଆଟେଣ୍ଡ କରିପାରିବ। Thank you ପିଲେ। ନେକ୍ସଟ ପିଲେ ତୁମମାନଙ୍କର ଦେଖାହବ ପରବର୍ତ୍ତୀ କ୍ଲାସରେ। ଆଉ ଯୋଉମାନେ ବି ପିଲେ ଜଏନ୍ କରିଛ, ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଠିକ ଅଛି। ୟାକୁ ତୁମେ ମାନେ କଣ କରିବ ପିଲେ? ରିଭିଜନ କରିନବ। ଫାର୍ଷ୍ଟ କଥା, ନିଜର ଖାତାରେ ପିଲେ କ୍ଲାସ ନୋଟ୍ସ ବନେଇକି ରିଭିଜନ କର ପିଲେ। ୟୁଟ୍ୟୁବରେ ଆମେ ପ୍ରାକ୍ଟିସ ବି କରିବା ବହୁତ ସାରା କ୍ୱେଶ୍ଚିନ୍। ଆଉ ଯଦି ନିଜ ଫ୍ରେଣ୍ଡସ୍ ମାନେ ପିଲେ କିଏ ବି ପ୍ରିପାରେସନ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଇନଫର୍ମ କରିଦବ। ଠିକ ଅଛି। ତ ୟାର ଯୋଉ ନେକ୍ସଟ କ୍ଲାସ ପିଲେ ହବ ଗୋଟେ, ଦେଖ ପିଲେ, ଗୋଟେ କ୍ଲାସ ମୁଁ କରିବି, 3ଟାରେ ତ କ୍ଲାସ କରିବି। ଆଉ ରାତିକି ପିଲେ ଆମର କଣ ହବ ନା ଲାଇଟ୍ ଚାପ୍ଟର ପିଲେ ପଢା ହବ। ରାତିକୁ ପିଲେ ଲାଇଟ୍ ଚାପ୍ଟର ପଢା ହବ। ଯୋଉମାନେ ବି ସାଇନ୍ସ ଷ୍ଟ୍ରିମ୍ ବିଲଙ୍ଗସ୍ କରୁଛ ପିଲେ, ଗୋଟେ ଥର ମୁଁ ଗୋଟେ ଟ୍ରାକରେ ଯାଉଛି ମାନେ ଭାଇ ସେକୁ ସାରିବା ପର୍ଯ୍ୟନ୍ତ ଯିବି। ଗୋଟେ ଥର ମ୍ୟାଥ ପଢଉଛି ମାନେ ପଢଉଥିବି ପଢଉଥିବି। ଯଦି କୋଉଠି ଗୋଟେ ବ୍ରେକ୍ ମାରିଦେଲି, ତାମାନେ ସିଏ ସେଇଠି ସରିଲା। ତାପରେ ତାକୁ ଧରିଲା ବେଳକୁ ଟିକେ ଟାଇମ ଲାଗିବ। ଲାଇଟ୍ ଚାପ୍ଟର ପିଲେ ପଢା ହବ। ଦେଖିଛ ପିଲେ, ଫିଜିକ୍ସ ଆମର ପଢା ହଉଛି ପଢା ହଉଛି, ମୋସନର ଦିଟା ଚାପ୍ଟର ମୁଁ ସାରିଲି, class number 1, class number 2, laws of motion ପିଲେ ଦିଟା କ୍ଲାସ ସାରିଲି। ଠିକ ଅଛି। ଆଜି ବର୍ତ୍ତମାନ ଲାଇଟ୍ ପଢା ହବ ଫିଜିକ୍ସ ପିଲେ। ଇଏ ଗୋଟେ ରୋରେ ଚାଲିଲା। ଯୋଉଠି ଫିଜିକ୍ସ କ୍ଲୋଜ ହବ, ଠିକ ଅଛି, ତ ସେଇଠି ଭାଇ ରହିଗଲା। ପୁଣି ପୁଣି ଧରିଲା ବେଳକୁ ପୁଣି ଟାଇମ ଲାଗିବ। ବୁଝିପାରୁଛ ପିଲେ? ତ ଏଇ ସେସନ ପିଲେ ଚାଲୁ, ମୁଁ ଚାହୁଁଛି ଗୋଟେ ଥରକରେ ପୁରା ସରିଯାଉ, ଫିଜିକ୍ସ ପୁରା ଆରମ୍ଭ ହବ, ସରିଯାଉ। ଠିକ ଅଛି। ଆଉ ପୁଣି ଆକୁ ନ ଫେରିବାକୁ ଆମେ ପଢୁ। ତ ଡେଫିନେଟଲି ପିଲେ ସମସ୍ତେ ସେସନକୁ ଆସିବ। ଯେତେ ଅଧିକାରୁ ଅଧିକା ପିଲା ଆମର କ୍ଲାସକୁ ଆସିବେ ନା, ସେତେ ଖୁସି ଲାଗିବ ପିଲେ। ଠିକ ଅଛି। Thank you ପିଲେ, ଜୟ ଜଗନ୍ନାଥ।